ସରପଞ୍ଚ ବାବୁ, କୁହନ୍ତୁ ପ୍ରୋଜେକ୍ଟ। ନମସ୍କାର, ପ୍ରୋଜେକ୍ଟ କୁହନ୍ତୁ।
ମାର୍ଚ୍ଚ 5, 2018 ପଞ୍ଚାୟତରାଜ ଦିବସରେ ଆରମ୍ଭ ହେଲା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭିଡିଓ କନଫରେନ୍ସରେ ରାଜ୍ୟର ଚାରୋଟି ପଞ୍ଚାୟତର 32ଟି ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ଚାରି ପଞ୍ଚାୟତରୁ ଗୋଟିଏ ହେଉଛି ଗଞ୍ଜାମର ସାଙ୍କୁଡ଼ା। ଏଠି ଚାରୋଟି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଥିଲା 40 ଲକ୍ଷ ଟଙ୍କା। ଦେଖନ୍ତୁ ଗୋଟିଏ ପ୍ରକଳ୍ପ ଗୁଣସାଗର ବନ୍ଧର ପୁନରୁଦ୍ଧାର କାମକୁ। ଗତବର୍ଷ ଯାହା କିଛି ମାଟି ଉଠିଥିଲା, କାମ କହିଲେ ସେତିକି। 11 ମାସ ପରେ ମଞ୍ଜୁର 10 ଲକ୍ଷରୁ ଖର୍ଚ୍ଚ ହୋଇଛି ମାତ୍ର 10,000 ଟଙ୍କା। ସେମିତି ପଞ୍ଚାୟତର ଆଉ ଏକ ପ୍ରକଳ୍ପ ହେଉଛି ଲଛିପୁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାଗୃହ। ଗତ 19 ତାରିଖରେ ପଞ୍ଚାୟତରାଜ ମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ ବି ଏବେ ଏଠି ରଙ୍ଗ ଦିଆ କାମ ଚାଲିଛି। ତେବେ କାମ ସରିଥିବା ଧବଳେଶ୍ୱର ଆଶ୍ରୟସ୍ଥଳୀ ବ୍ୟବହାର ନ ହେଉଣୁ ଛାତରୁ ପଲସ୍ତରା ଖସିଲାଣି।
ଗୁଣସାର ବନ୍ଧ ପୁନରୁଦ୍ଧାର ଆରମ୍ଭ ହୋଇଛି। ପାଣି ଯୋଗୁଁ ଟିକେ ଅବହେଳା ରହିଯାଇଛି, ପାଣି କଟିଲେ ଆରମ୍ଭ ହୋଇଯିବ। ବର୍ତ୍ତମାନ 10 ଲକ୍ଷ ଟଙ୍କା ଆସିଛି, କମ୍ କାମ ଆରମ୍ଭ ହୋଇଯାଇଛି, ପଇସା ଖର୍ଚ୍ଚ ହେଇନି। ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଉ ଅଧିକ ପଇସା ଆସିଲେ ଆମର ଗୁଣସାର ଡେଭଲପମେଣ୍ଟ କାମ ବହୁତ ଉନ୍ନତି ହେବ।
ମୁଖ୍ୟମନ୍ତ୍ରୀ ବାଛିଥିବା ଚାରି ପଞ୍ଚାୟତରୁ ଆଉ ଏକ ପଞ୍ଚାୟତ ହେଉଛି ସମ୍ବଲପୁର ଶାସନ। ଏସ୍ କଟାପାଲିରୁ ଗୁରୁପାଲି ଯାଏ 1.5 କିଲୋମିଟର ରାସ୍ତା କଂକ୍ରିଟ ହେବା କଥା, ତେବେ ହୋଇଛି ମାତ୍ର 400 ମିଟର। ମଞ୍ଜୁର 10 ଲକ୍ଷ ଟଙ୍କା ସରିଯାଇଥିବାରୁ କାମ ଆଗେଇ ପାରୁନାହିଁ। ସେମିତି ତାଳପଦର ପୋଖରୀ ପୁନରୁଦ୍ଧାର କାମ ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି।
ପୁରା ଖରାପ ଥିଲା ଏଇଟା, ଯେନ୍ ଏବେ ମାଟି ପକେଇଛନ୍ ବୋଲିକିରି ଟିକେ ଏଇଟା ଇଏ ହେଇଛି, ଟିକେ ସମାନ ଦିଶୁଛେ, ନହେଲେ କାଦୁଅ, ଗାଡ଼ି ତ ମୋର ପୁରା କାଦୁଅ ହେଇଯାଏସି ହଁ।
ବର୍ଷା ଦିନେ।
ଆମ ଗାଁ ଆମ ବିକାଶର ବାସ୍ତବତା ଉପରୁ ପରଦା ଉଠାଇଛି ପଞ୍ଚାୟତରାଜ ସଚିବଙ୍କର ଏହି ଚିଠି। ଅଧା ପଡ଼ିଥିବା ପ୍ରକଳ୍ପ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ସାରିବାକୁ ଜିଲ୍ଲାପାଳଙ୍କୁ ଲେଖିଛନ୍ତି ସଚିବ। ମଞ୍ଜୁର 62,743 ପ୍ରକଳ୍ପରୁ ସରିଛି 29,327ଟି। ଏମିତିକି ଶତାଧିକ ପ୍ରକଳ୍ପ କାମ ଆରମ୍ଭ ବି ହୋଇନାହିଁ।
62,273 ଗୋଟିଏ ପ୍ରୋଜେକ୍ଟର କାମ ଆରମ୍ଭ ହୋଇସାରିଛି। ଅନେକ ଗୁଡ଼ିଏ ପ୍ରୋସେସ୍ ଭିତରେ ଅଛି, ଯେଉଁଟାକି ଖୁବ୍ ଶୀଘ୍ର ବି କମ୍ପ୍ଲିଟ୍ ହେବ। ଆମେ ଯେହେତୁ ଇଲେକ୍ସନ୍ ରହିଲା, ଅନ୍ୟାନ୍ୟ କଥା ରହିଲା, ବର୍ଷା ଦିନ ସିଜିନ୍ ରହିଲା, ତେଣୁକରି ସେ ସବୁ କଥାକୁ ଆଖି ଆଗରେ ରଖିକି ଆମେ ତାଙ୍କୁ ସମୟ ଦେଇଛୁ ତାକୁ ତୁରନ୍ତ ସମାପ୍ତ କରିବା ପାଇଁ।
ଟଙ୍କା ମଞ୍ଜୁର ହେବାର ବର୍ଷେ ଭିତରେ କାମ ସରିବା କଥା, କିନ୍ତୁ ବିଡ଼ମ୍ବନା ହେଉଛି ଅଧା ପ୍ରକଳ୍ପ କାମ ସରିନଥିଲେ ବି ଗାଁ ବିକାଶକୁ ଆଉ ଜୋର ଦେଉନାହାନ୍ତି ସରକାର। ପ୍ରଶ୍ନ ଉଠୁଛି, ମୋ ସରକାର ଓ 5Tର ଗହଳି ଭିତରେ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ଗାଁ ବିକାଶର ସ୍ଲୋଗାନକୁ ଭୋଟ ମିଳିଯିବା ପରେ ଭୁଲିଗଲେ କି? ଖଲିକୋଟରୁ ସିଲୁ ବିଶ୍ୱାଳ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।